ଠାକୁର ଆଜି 108 ମାଟିପାତ୍ରର ଜଳରେ ଆଜି ଅଭିଷେକ ହେବେ। ଏଇ ଯେଉଁ ଜଳ ଗୁଡ଼ିକ ଇଏ ଗତକାଲିଠାରୁ ସଂଗ୍ରହ ସରିଛି। ପଣ୍ଡା ଆଜି ସେବକ, ପଣ୍ଡା ସେବକ ସିଏ ମହୋଦଧିରୁ, ପତ୍ରୀ ସେବକ ତ୍ରିବେଣୀଘାଟରୁ ଏବଂ ସୁଆର ସେବକ ଅର୍ଜୁନଙ୍କ ସରପୋଖରୀରୁ ଏମାନେ ମନ୍ଦିରରୁ ବାହାରି ଶୋଭାଯାତ୍ରା ପଟୁଆରରେ ଯାଇ ଏସବୁ ତୀର୍ଥ ଜଳ ସଂଗ୍ରହ କରି ଆଜି ସକାଳେ ମହାପ୍ରଭୁଙ୍କର ଯଥାରୀତି ମଙ୍ଗଳ ଆଳତୀ ବେଶ ଅବକାଶ ସରିଲା ପରେ ଆଉ ଭିତରକୁ ଦର୍ଶନ କରିବା ପାଇଁକା କୌଣସି ଯାତ୍ରୀଙ୍କୁ ଛଡ଼ା ହୁଏନି। ତାପରେ ଏଠି ଆମର ଚୈତନ୍ୟ ଚକଡ଼ାରେ ଠାକୁରଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ପୁଷ୍ୟାଭିଷେକର ହୋମ ବୈଦିକ ବ୍ରାହ୍ମଣଙ୍କର ଯେଉଁ ପୁରୋହିତ ତାଙ୍କ ଦ୍ୱାରା ହୋମ କରାଯାଏ। ହୋମ ଶେଷରେ ମହାପ୍ରଭୁଙ୍କୁ ସମସ୍ତ ଜଳଗୁଡ଼ିକ ଆଗ ସଂସ୍କାର କରାଯାଇ ପଣ୍ଡା ସଂସ୍କାର କରେ ଏବଂ ସେଗୁଡ଼ିକ ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ତାଙ୍କର ପାଦ ତଳେ, ମହାପ୍ରଭୁଙ୍କ ପାଦ ତଳେ ରଖାଯାଏ। ତାପରେ ସହସ୍ର ଶୀର୍ଷା ମନ୍ତ୍ରରେ ଠାକୁରଙ୍କୁ ସେଇ 108 ଜଳରେ ଅଭିଷେକ କରାଯାଏ। ଆଉ ଅଭିଷେକ ପରେ ମହାପ୍ରଭୁଙ୍କର ରାଜାଧିରାଜ ବେଶ ହୁଏ ଏବଂ ମହାଲକ୍ଷ୍ମୀଙ୍କୁ ମାଜଣା ହୁଏ। ମହାଲକ୍ଷ୍ମୀ ଗୋଟିଏ ଥର ପାଲିଙ୍କିରେ ଗୋଟିଏ ଥର ମନ୍ଦିର ପରିକ୍ରମା କରି ସେ ବାହୁବିଜେ ହୋଇ ଠାକୁର ରୁହନ୍ତି। ମା ମହାଲକ୍ଷ୍ମୀକି ବାହୁବିଜେ କରାଯାଇଥାଏ ଗରୁଡ଼ ଖମ୍ବ ପାଖରେ ଏବଂ ଦୁଇ ଜଣ ସେବକ, ସେପଟେ ପଶୁପାଳକ ଏପଟେ ପଣ୍ଡା, ଦୁଇ ଜଣ ସେବକ ଏକ ସମୟରେ ଠାକୁରଙ୍କ ନିକଟରେ ଆରତି ଏବଂ ମାଆଙ୍କ ନିକଟରେ ଆରତି।
ପୁଷ୍ୟ ପୂର୍ଣ୍ଣମୀ ପାଇଁ ପ୍ରଭୁଙ୍କର ତ ପ୍ରତିବର୍ଷ ଯେଉଁ ଭଳିଆ ଆଡ଼ମ୍ବରରେ ଆମର ହେଉଛି, ପଞ୍ଚତୀର୍ଥରୁ ଜଳ ଆସି ପ୍ରଭୁଙ୍କର 108 କଳସରେ ଅଭିଷେକ ହେବେ। ଯେମିତି ଆମର ଜଗନ୍ନାଥ ସ୍ନାନ ପୂର୍ଣ୍ଣମୀ ଦିନ 108 ଜଳରେ ସ୍ନାନ କରନ୍ତି, ଆମର ସେମିତି ପ୍ରଭୁ ଅଲାରନାଥ ଆମର ଏଇ ପୁଷ୍ୟାଭିଷେକ ଯେଉଁଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାଜା ହେଇଥିଲେ ଅଯୋଧ୍ୟାର, ଯେ ସେଇ ସମୟରେ ଆମର ପ୍ରଭୁଙ୍କର ଅଭିଷେକ ହୁଅନ୍ତି, ସେ ରାଜା ବେଶ ଧାରଣ କରନ୍ତି, ଯେ ପ୍ରଭୁଙ୍କୁ ସବୁ ଭକ୍ତମାନଙ୍କୁ ସେ ଦର୍ଶନ ଦିଅନ୍ତି। ନୀତି ଆମର ପ୍ରତିଦିନ ଯେମିତି ନୀତି ହୁଏ ଠାକୁରଙ୍କ, ସେଭଳିଆ ନୀତି ଦ୍ୱିପହର ଧୂପ ପର୍ଯ୍ୟନ୍ତ ଧୂପ ହୁଏ। ତାପରେ ଆମର ଯଜ୍ଞ ମଣ୍ଡପରେ, ଆମର ଚୈତନ୍ୟ ମହାପ୍ରଭୁଙ୍କର ଭଜନ ମଣ୍ଡପରେ ଆମର ଗୋଟେ ପୂର୍ଣ୍ଣ ଇଏ ଯଜ୍ଞ ହୁଏ, ଏ ହୋମ କରାଯାଏ। ସେଠି ହୋମ ସରିବା ପରେ ଆମର ଏଠି ଠାକୁରଙ୍କର 108 କଳସକୁ ସେଇଟା ଠାକୁରଙ୍କ ପାଖରେ ନୈବେଦ୍ୟ କରାଯାଇ ସେଇଟା ଠାକୁରଙ୍କର ଚଢ଼ିଆଯାଏ, ପାଣି ସ୍ନାନ କରନ୍ତି ପ୍ରଭୁ ଅଭିଷେକ କରିକିରି। 108 କଳସ ସ୍ନାନ ପରେ ପ୍ରଭୁଙ୍କର ବେଶ ସିଂହାର କାର୍ଯ୍ୟ ଆରମ୍ଭ ହୁଏ।